ଡିଫାମେସନ୍ କେସ୍ ହେଇନାହିଁ, ପ୍ରଥମ ନୋଟିସ୍ ଯାଇଛି। ଏଇଟା ଗୋଟେ ଜେନେରସ୍ ଆମାଉଣ୍ଟ ପକା ହେଇଛି। ପଇସା କେବେ ପ୍ରାଧାନ୍ୟ ନୁହଁ, ଗୋଟେ ଲୋକର ସ୍ୱାଭିମାନ ଆଗରେ ପଇସାର କେବେ ପ୍ରାଧାନ୍ୟତା ରୁହେନି। ଗୋଟେ ଯଦି ନାରୀ ଗୋଟେ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେଇଭଳିଆ ଏନକରେଜମେଣ୍ଟ ଦେବା କଥା, କାରଣ ଯେଉଁଠି ପାର୍ଲାମେଣ୍ଟରେ ରିଜର୍ଭେସନ୍ ହେଲାଣି ଯେ ଏଇଭଳିଆ ପରିସ୍ଥିତିରେ ନାରୀମାନେ ଆଗକୁ ଆସିକି ପଲିଟିକାଲ ଲାଇଫ୍ ଜଏନ୍ କରନ୍ତୁ, ତ ଆମର ବି ଦାୟିତ୍ୱ ରହୁଛି, ଜନପ୍ରତିନିଧିମାନଙ୍କର ବି ଦାୟିତ୍ୱ ରହୁଛି କି ସେମାନେ ବହୁତ ଗୁଡ଼ିଏ ଆଗାମୀ କାଳରେ ନେତା କି ଯୁବ ନେତା ଯେଉଁମାନେ ତାଙ୍କୁ ଆଖି ଆଗରେ ତାଙ୍କର ଆଇଡ଼ିଆଲ ହିସାବରେ ଦେଖୁଛନ୍ତି, ତ ଆମେ ସେଇଭଳିଆ ଇମେଜ୍ ଆଉ ସେଇଭଳିଆ ରେସ୍ପନ୍ସିବଲ୍ ଯାହା ବି କହିବା କି ଯାହା ବି କରୁଥିବା, ସେଇ ଜିନିଷ ରେସ୍ପନ୍ସିବିଲିଟି ନେବା କଥା। ଯଦି ଆଗାମୀ ଦିନରେ ଆଗାମୀ ଯେଉଁ ବି ଯୁବ ନେତା ଆସିବେ, ଆଟଲିଷ୍ଟ ସେଇଭଳିଆ ଶାଳୀନତା ରହିକି ଆମର ଯେତିକି ସବୁ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି ପଲିଟିକାଲ ଲାଇଫ୍ ଜଏନ୍ କରିବା ପାଇଁ, ସେମାନଙ୍କୁ ବି ଗୋଟେ ଏନକରେଜମେଣ୍ଟ ରହୁ ଯେ ନାଇଁ, ସେଠି ବି ଗଲେ ଆମର ବି ଉନ୍ନତି ହେବ କି ଆମେ ବି ଯେଉଁ ଭଳିଆ ଅପରଚ୍ୟୁନିଟି ଚାହୁଁଛୁ, ଗୋଟେ ନାରୀ ସଶକ୍ତିକରଣ ହଉ କିମ୍ବା ଯେଉଁ ଜାଗାରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ କି ଓମେନ୍ ଅପଲିଫ୍ଟମେଣ୍ଟ କଥା କହୁଛେ, ତ ସମ୍ମାନଟା ଯେତେବେଳେ ରହିବ ତାହେଲେ ସମସ୍ତେ ଆକୃଷ୍ଟ ହେବେ ଏଇଭଳିଆ ପରିସ୍ଥିତିରେ କି ଆମେ ବିଭିନ୍ନ ଜାଗାରେ ଆମର ସ୍କୋପ୍ ଯାହା ବି ଅଛି ଆମେ ତାକୁ ରିସିଭ୍ କରିବୁ। ତ ଏଇଭଳିଆ ମନ୍ତବ୍ୟ ଯେଉଁଟାକି ପଲିଟିକାଲ ଡିଫରେନ୍ସେସ୍ ଓପିନିଅନ୍ ରହିବ ଡେଫିନେଟଲି ପାର୍ଟିଜ୍ ଭିତରେ। ମୁଁ ଆଗରୁ ହିଁ କହିକି ରଖିଛି ଯେ ଏଇଟା ପର୍ସନାଲ କ୍ୟାପାସିଟିରେ ସେ କରୁଛନ୍ତି, ଏଥିରେ ପଲିଟିକାଲି କିଛି ବି ନାହିଁ। ଏଇଟା ପର୍ସନାଲ ଲେଭେଲରେ ସିଏ ଆଉ ମାନ୍ୟବର ବିଧାୟକଙ୍କ ଅଗେନ୍ଷ୍ଟରେ ଯାହା ବି ହେବ କୋର୍ଟରେ ସେଇ ଦୁଇ ଜଣଙ୍କ ଭିତରେ ହେବ, ଏଥିରେ ପଲିଟିକାଲି କିଛି ବି ନାହିଁ। ତ ଯାହା ବି ଅଛି, ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଡେଫିନେଟଲି ସେଇଭଳିଆ ଆମେ ବି ଏକ୍ସପେକ୍ଟ କରିବାନି ଗୋଟେ ଜନପ୍ରତିନିଧି ତରଫରୁ ହଉ। ମୁଁ ଅଧିକା କିଛି କହିବାକୁ ଚାହୁଁନି, କାହିଁକିନା ମ୍ୟାଟରଟା ସିନ୍ସ ସବଜୁଡ଼ିସ୍ ରହିବ କୋର୍ଟରେ। ଆମର ଏଇ ପରିପ୍ରେକ୍ଷୀରେ ଏବେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯାହା ବି ହେବ କୋର୍ଟରେ ଆମର ଯାହା ବି ସାକ୍ଷ୍ୟ ପ୍ରମାଣ ଅଛି, ସେଇଥିରେ ଆମେ ବେସ୍ କରିକି ଆମେ ଆଗକୁ ବଢ଼ିବୁ।